ଶଙ୍ଖେଦନାବମତୀବ ସୁନ୍ଦରତନୁಂ ଶାର୍ଦୂଳଚର୍ମାମ୍ବରಂ କାଳବ୍ୟାଳକରାଳଭୂଷଣଧରಂ ଗଙ୍ଗା ଶଶାଙ୍କପ୍ରିୟಂ କାଶୀ ସଂକଳିକଳମସୌଘସମनं କଲ୍ୟାଣକଳପଦ୍ରୁମं ନୌମିଢ୍ୟं ଗିରିଜାପତିं ଗୁଣନିଧିं କନ୍ଦର୍ପହଂ ଶଙ୍କରಂ। ଓଁ ନମଃ ଶିବାୟ। ଆମେ ଶୁଣୁଥିଲେ ପ୍ରଭୁଙ୍କର ଦିବ୍ୟ ଚରିତ, ଯେଉଁଥିରେ ମା ପାର୍ବତୀ କଠୋର ତପସ୍ୟା କରିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ଆହୁରି କଠୋର ତପସ୍ୟା କରିବି, ଯେତିକି ତପସ୍ୟାରେ ଭଗବାନ ଶଙ୍କରଙ୍କର ମୁଁ ମନ ମୋହି ପାରୁନାହିଁ, ଭଗବାନ ଶଙ୍କର ମୋ ପ୍ରତି ଆକୃଷ୍ଟ ହେଉନାହାନ୍ତି, ଭଗବାନ ଶଙ୍କର ମୋତେ ମୋ ପାଖକୁ ଆସୁନାହାନ୍ତି, ନିଶ୍ଚିତ ଭାବରେ ୟାଠାରୁ ଆହୁରି ଅଧିକ ଅଧିକ ତପସ୍ୟା କରି ମୁଁ ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିବି। ଏ ଦୃଢ଼ ସଂକଳ୍ପ ନେଇ ମା ପାର୍ବତୀ ଆଉଥରେ ତପସ୍ୟା କରିବା ପାଇଁ ବସିଯାଇଛନ୍ତି। ସାଧନାର ପରାକାଷ୍ଠାକୁ ଆହୁରି ଅଧିକ ଭାବରେ ବଢ଼ାଇ ଦେଇଛନ୍ତି। ଏତେ ଜୋରରେ ସେ ନିଜର ସଂକଳ୍ପକୁ ଦୃଢ଼ୀଭୂତ କରିଛନ୍ତି ଯେ ଯେଉଁ ତପସ୍ୟା କରିଛନ୍ତି ସେ ତପସ୍ୟା ଅଧିକ ଘନୀଭୂତ ହେଇଛି ଏବଂ ଅଧିକ ଭାବରେ ସେ ଭଗବାନ ଶଙ୍କରଙ୍କର ନିକଟତର ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଇ ଯେଉଁ ତପସ୍ୟା, ଏ ତପସ୍ୟାର ପ୍ରଭାବରେ, ଏ ତପସ୍ୟା ବଳରେ ସମଗ୍ର ସଂସାର ଭିତରେ ଯେତେ ପ୍ରାଣୀ ଥିଲେ ସମସ୍ତେ ସନ୍ତପ୍ତ ହେବାକୁ ଲାଗିଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ଆସିଛି ଯେ ଏଗୁଡ଼ା କ'ଣ ହେଉଛି, ଏମିତି କାହିଁକି ଘଟୁଛି। ସମସ୍ତ ଦେବତାମାନେ ସତେ ଯେମିତି ଉତ୍ତପ୍ତ ହୋଇଯାଉଛନ୍ତି, ସତେ ଯେମିତି ସେମାନଙ୍କ ଭିତରେ କିଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଏ ସମଗ୍ର ସଂସାର ସତେ ଯେମିତି ଜଳିବାକୁ ଲାଗୁଛି, ଏଇଭଳିଆ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଭାବୁଛନ୍ତି ଏଭଳି ଘଟୁଛି କାହିଁକି। ଦେବତାମାନେ ଯେତେବେଳେ ଏ କଥାକୁ ଅନୁଭବ କଲେ, ସେତେବେଳେ ଭାବିଲେ ଯେ ୟାର କାରଣ କ'ଣ, ଏମିତି ଏ ସମଗ୍ର ସଂସାର ଏତେ ଉତ୍ତପ୍ତ କାହିଁକି ହେଉଛି, ଏମିତି ସମସ୍ତେ କାହିଁକି ନିଜକୁ ଅସହାୟ ମନେ କରୁଛନ୍ତି, ସମସ୍ତେ କେମିତି ନିଜ ନିଜ ଭିତରେ ସତେ ଯେମିତି କିଛି ଗୋଟେ ଘଟିଯିବ, ସତେ ଯେମିତି ଏ ସଂସାର ଭିତରେ ଗୋଟେ ବିସ୍ଫୋରଣ ହେଇଯିବ, ଏଇଭଳି ଯେଉଁ ଅନୁଭବ, ଏ ଅନୁଭବକୁ ନେଇ ସମସ୍ତ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କୁ ଅନୁରୋଧ କରିଛନ୍ତି, କାହିଁକି ଏ ସଂସାର ଏମିତି ହେଉଛି, କାହିଁକି ସଂସାର ଏତେ ଦୋଦୁଲ୍ୟମାନ ହେଉଛି, କାହିଁକି ଇଏ ଜଳିଗଲା ଭଳିଆ ଲାଗୁଛି, କାହିଁକି ଏତେ ଉତ୍ତପ୍ତ ହେଇଯାଉଛି। ସେତେବେଳେ ବ୍ରହ୍ମା ନିଜକୁ ସାଧନାରେ ରଖି, ନିଜକୁ ଧ୍ୟାନରେ ରଖି ସମସ୍ତ କଥାକୁ ଜାଣିପାରିଛନ୍ତି। ଇଏ ହେଉଛି ମା ପାର୍ବତୀଙ୍କର ତପସ୍ୟାର ଫଳ, ଯାହାଫଳରେ କି ଏ ସମଗ୍ର ସଂସାର ଉତ୍ତପ୍ତ ହେଇଯାଉଛି। ଏ ସମଗ୍ର ସଂସାର ସେଇ ତପସ୍ୟାର ପ୍ରଭାବରେ ଏ ସମଗ୍ର ସଂସାର ଭିତରେ ଏକ ବିଚିତ୍ର ପ୍ରକାର ପରିବର୍ତ୍ତନ ସୃଷ୍ଟି ହେଉଛି। ସେଥିପାଇଁ ସେ ଏଇ କଥାକୁ କିଭଳି ଭାବରେ ସମାଧାନ କରିହେବ ସମସ୍ତେ ଚିନ୍ତା କରୁଛନ୍ତି ସେଇ କଥା ଯେ ମା ପାର୍ବତୀ ଯେଉଁ ତପସ୍ୟା କରୁଛନ୍ତି କେବଳ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ, ସେଥିପାଇଁ ଭଗବାନ ଶଙ୍କରଙ୍କୁ ସେ ଯଦି ପ୍ରାପ୍ତ କରିଦେବେ ତାହେଲେ ଏ ଘଟଣା ଆଉ ଘଟିବ ନାହିଁ। ସେଥିପାଇଁ ସମସ୍ତେ ଏକାଠି ହେଇ ଭଗବାନ ନାରାୟଣଙ୍କ ପାଖକୁ କ୍ଷୀର ସିନ୍ଧୁକୁ ଯାଇଛନ୍ତି। ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନ ନାରାୟଣ ଅତି ଆନନ୍ଦର ସହିତ ସେଠି ଉପବେଶନ କରିଥିଲେ। ସମସ୍ତ ଦେବତାମାନେ ହାତ ଯୋଡ଼ି ତାଙ୍କର ସ୍ତୁତି ପ୍ରାର୍ଥନା କରିଛନ୍ତି, କହୁଛନ୍ତି ପ୍ରଭୁ ଏ ସମଗ୍ର ସଂସାର କିଭଳି ଭାବରେ ଉତ୍ତପ୍ତ ହେଇଯାଉଛି, କିଭଳି ଭାବରେ ଗୋଟେ ବିଚିତ୍ରମୟ ପରିବେଶ ଏ ସମଗ୍ର ସଂସାର ଭିତରେ ସୃଷ୍ଟି ହେଉଛି, ଏହାର କାରଣ ହେଉଛି ମା ପାର୍ବତୀଙ୍କର ତପସ୍ୟାର ଫଳ। ତେଣୁ ଆପଣ କିଛି ବ୍ୟବସ୍ଥା କରନ୍ତୁ ଯାହାଫଳରେ କି ଏ ତପସ୍ୟା, ମା ପାର୍ବତୀ ତପସ୍ୟା ଭଙ୍ଗ କରିବେ ଏବଂ ଏ ସଂସାର ରକ୍ଷା ହେବ, ନହେଲେ ଲାଗୁଛି ସତେ ଯେମିତି ଅଧୀନରେ ଏ ସମଗ୍ର ସଂସାର ଭିତରେ ପ୍ରଳୟ ଆସିଯିବ। ସେତେବେଳେ ଭଗବାନ ବିଷ୍ଣୁ ସେଇ କଥା କହିଛନ୍ତି ଯେ ମୁଁ ତ ୟାର କିଛି ସମାଧାନ କରିପାରିବି ନାହିଁ, ମୋତେ ତ ୟାର ସମାଧାନ ବିଷୟରେ କିଛି ଦେଖାଯାଉ ନାହିଁ। ଯଦି ୟାର କିଏ ସମାଧାନ କରିପାରିବେ ତାହେଲେ ସେ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଆମେ ଚାଲନ୍ତୁ ସମସ୍ତେ ଏକାଠି ହେଇ ଭଗବାନ ଶଙ୍କରଙ୍କ ପାଖକୁ ଯିବା, ସମସ୍ତ ଶଙ୍କରଙ୍କୁ ଅନୁରୋଧ କରିବା ଯେ ସେ ମା ପାର୍ବତୀଙ୍କୁ ଗ୍ରହଣ କରିବେ ଏବଂ ଏ ସମସ୍ତ କଥାକୁ ଯେମିତି ଗୋଟେ ସମାଧାନର ବାଟ ଆସିବ ସେଥିପାଇଁ କିଛି ବନ୍ଦୋବସ୍ତ କରିବେ। ତେବେ ସମସ୍ତ ଦେବତାମାନେ କହୁଛନ୍ତି ପ୍ରଭୁ ଆମେ ସେ ଜାଗାକୁ ଯିବୁ ନାହିଁ, କାହିଁକି ନା କିଛି ଦିନ ପୂର୍ବରୁ ଆମେ ଦେଖିଛୁ ଭଗବାନ ଶଙ୍କରଙ୍କର ତୃତୀୟ ନୟନ ଖୋଲିଲା ଏବଂ କାମଦେବ ଜଳିଗଲେ। ଯଦି ଏବେ ବି ଭଗବାନ ଶଙ୍କର ସେଇ କ୍ରୋଧରେ ଥିବେ, ସେଇ ରାଗରେ ଥିବେ ଆଉ ଆମକୁ ସାମାନ୍ୟ ଟିକେ ତୃତୀୟ ନୟନ ଖୋଲି ଚାହିଁଦେବେ ତାହେଲେ ଆମେ ସମସ୍ତ ଦେବତାମାନେ ଭସ୍ମ ହେଇଯିବୁ। ତେଣୁ ଆମକୁ ଭୟ ଲାଗୁଛି, ଆମେ କେବେ ବି ଭଗବାନ ଶଙ୍କରଙ୍କ ପାଖକୁ ଯିବୁ ନାହିଁ। ଆପଣ ଯଦି ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କହିବେ ଆମେ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଶଙ୍କର ଭଗବାନଙ୍କ ପାଖକୁ ଯିବାକୁ ଆପଣ ଆମକୁ କହନ୍ତୁ ନାହିଁ। ତେବେ ଭଗବାନ ବିଷ୍ଣୁ ସେଇ କଥା ସମସ୍ତ ଦେବତାମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ନାଇଁ ନାଇଁ, ଏଭଳି ହେବ ନାହିଁ, ଏଭଳି ଘଟିବ ନାହିଁ। କାହିଁକି ନା ଭଗବାନ ଶଙ୍କର, ଆମେ ଦେଖିବା ଯେ ଭଗବାନ ଶଙ୍କରଙ୍କର ମନୋବୃତ୍ତି, ଭଗବାନ ଶଙ୍କରଙ୍କର ମନ କିଭଳିଆ ଅଛି, ସେ କିଭଳି ଅବସ୍ଥାରେ ଅଛନ୍ତି। ଯଦି ସେ ଶାନ୍ତ ଅବସ୍ଥାରେ ଥିବେ ତାହେଲେ ତାଙ୍କ ପାଖକୁ ଯିବା, ନହେଲେ ତାଙ୍କ ପାଖକୁ ଯିବା ନାହିଁ। ଏକଥା ସମସ୍ତଙ୍କୁ ବାରମ୍ବାର ବୁଝେଇଛନ୍ତି। ଡରିବାର କିଛି ନାହିଁ। ଏମିତି ଭଗବାନ ଶଙ୍କର ଯେ ସବୁବେଳେ ସମସ୍ତଙ୍କୁ ତୃତୀୟ ନୟନରେ ଚାହିଁଦେବେ ଆଉ ସମସ୍ତେ ଯେ ଭସ୍ମ ହେଇଯିବେ ଏକଥା ବି ଭାବିବା ନିରର୍ଥକ। ତେଣୁ ତୁମେମାନେ ସେଭଳି କିଛି ଚିନ୍ତା କର ନାହିଁ।
ତୁମେ ସମସ୍ତେ ମୋ ସହିତ ଆସ। ସମସ୍ତ ଦେବତାମାନେ, ବ୍ରହ୍ମା ଏବଂ ଇନ୍ଦ୍ରାଦି ସମସ୍ତେ ଭଗବାନ ବିଷ୍ଣୁଙ୍କ ସହିତ ଭଗବାନ ଶଙ୍କରଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ସେଇ ଭୟ ତ ରହିଛି ମନ ଭିତରେ। ତେଣୁ ଅନେକ ଦୂରରେ ସେମାନେ ରହିଛନ୍ତି। ଭଗବାନ ଶଙ୍କର ଯେଉଁଠି ଉପବେଶନ କରିଛନ୍ତି ତାଠୁ ବହୁତ ଦୂରରେ ଅଛନ୍ତି। ଏବଂ କିଏ ଯିବ, ଭଗବାନ ଶଙ୍କର କେମିତି ଅଛନ୍ତି, ତାଙ୍କ ମନଦଶା କେମିତି ଅଛି, ସେ ରାଗିକି ଅଛନ୍ତି କି ଶାନ୍ତରେ ଅଛନ୍ତି, ଏ କଥା ଜାଣିବା ପାଇଁ କିଏ ଯିବ? ସମସ୍ତଙ୍କ ଉପରେ ଦୃଷ୍ଟି ପଡ଼ିଲା। ଶେଷରେ ଜଣେ ମାତ୍ର ବାହାରିଲେ, ସିଏ ହେଉଛନ୍ତି ନାରଦ। ସମସ୍ତ ଦେବତାମାନେ ଏବଂ ଯେତେ ସବୁ ସେଠି ଥିଲେ ସମସ୍ତେ କହିଲେ, ନାରଦ ତୁମେ ହିଁ ଆଗରେ ଯିବ, ଯାଇକି ଭଗବାନ ଶଙ୍କରଙ୍କର ମନୋଦଶା କିଭଳି ଅଛି ଟିକେ ଦେଖିକି ଆସିବ। ତେବେ ନାରଦ ଏ କଥା କରିବାକୁ ପ୍ରସ୍ତୁତ ଅଛନ୍ତି। ଭଗବାନ ନାରଦ ଜାଣିଛନ୍ତି ଯେ ଭଗବାନ ଶଙ୍କରଙ୍କର ଏଭଳି କିଛି ଉଦ୍ଦେଶ୍ୟ ନାହିଁ ଯେ ସେ ଯାହାକୁ ମନ ତାହାକୁ ଏମିତି ଜାଳି ଦେଇପାରିବେ। ତେବେ ଭଗବାନ ନାରଦ ଯାଇଛନ୍ତି, ତଥାପି ମନ ଭିତରେ ଭୟ ଅଛି। ନନ୍ଦୀଙ୍କୁ ଡାକିଛନ୍ତି, ନନ୍ଦୀଙ୍କୁ ପଚାରିଛନ୍ତି ଭଗବାନ ଶଙ୍କରଙ୍କର ମନୋଦଶା ବିଷୟରେ। ନନ୍ଦୀ କହିଛନ୍ତି ଯେ ପ୍ରଭୁ ଭଲ ଅବସ୍ଥାରେ ଅଛନ୍ତି, ସେ ଅତି ଶାନ୍ତ ଅବସ୍ଥାରେ ଅଛନ୍ତି। ତେଣୁ ନାରଦ ଆସି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନାରଦ ସେଠି ମଧ୍ୟ ନନ୍ଦୀଙ୍କୁ କହିଛନ୍ତି ଯେ ନନ୍ଦୀ, ତୁମେ ଟିକେ କୁହ, ଭଗବାନ ଶଙ୍କରଙ୍କୁ ଦେଖା କରିବା ପାଇଁ ସମସ୍ତ ଦେବତାମାନେ ଆସିଛନ୍ତି। ନନ୍ଦୀ ଯାଇଛନ୍ତି, ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଭଗବାନ ଶଙ୍କରଙ୍କୁ କହିଛନ୍ତି ଯେ ପ୍ରଭୁ, ସମସ୍ତ ଦେବତାମାନେ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣଙ୍କ ସହିତ ଟିକେ ସାକ୍ଷାତକାର କରିବା ପାଇଁ ଆସିଛନ୍ତି। ତେବେ ଭଗବାନ ଶଙ୍କରଙ୍କ ପାଖରେ ଯେତେବେଳେ ସମସ୍ତ ଦେବତାମାନେ ଯାଇ ପହଞ୍ଚି ଯାଇଛନ୍ତି, ଭଗବାନ ସମାଧିରୁ ତାଙ୍କ ନେତ୍ରକୁ ଖୋଲିଛନ୍ତି, ସମସ୍ତ ଦେବତାମାନଙ୍କୁ ଦେଖିଛନ୍ତି, ସମସ୍ତ ଦେବତାମାନେ ତାଙ୍କୁ ଅଭିବାଦନ କରିଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କୁ ପଚାରିଛନ୍ତି, ତୁମର ଆସିବାର କାରଣ କ'ଣ? ଦେବତାମାନେ ଭଗବାନ ଶଙ୍କରଙ୍କ ପାଖରେ ସ୍ତୁତି କରିଛନ୍ତି, ପ୍ରଭୁ ଆମେ ଆସିଛୁ ଆପଣଙ୍କ ପାଖକୁ ଏ ସମଗ୍ର ସଂସାରକୁ ରକ୍ଷା କରିବା ପାଇଁ। ଏ ସମଗ୍ର ସଂସାରର ଯେଉଁ ଅସୁବିଧା ହେଇଛି, ଯାହାକି ଏକମାତ୍ର ଯେ କି ତାରକାସୁର, ସେ ତାରକାସୁରର ଯେଉଁ ଉତ୍ପାତ ବଢ଼ିଯାଇଛି, ସେ ସମସ୍ତଙ୍କୁ ଯେଉଁଭଳି ଭାବରେ ପୀଡ଼ା ଦେଉଛି, ସେ ସମସ୍ତଙ୍କୁ ଯେଉଁଭଳି ଭାବରେ ତ୍ରାସିତ କରୁଛି, ଆପଣଙ୍କ ଦ୍ୱାରା ହିଁ ସେଇଟା ସମ୍ଭବ ହୋଇପାରିବ। ଭଗବାନ ଶଙ୍କର କହିଲେ, ମୁଁ କ'ଣ କରିପାରିବି ତା ପାଇଁ? ନା, ଆପଣଙ୍କ ଔରସଜାତ ସନ୍ତାନ ହିଁ ତାରକାସୁରକୁ ବଦ୍ଧ କରିପାରିବ, ସେ ଏଇ ବର ପାଇଛି, ତେଣୁ ଆପଣଙ୍କୁ ବିବାହ କରିବାକୁ ପଡ଼ିବ। ଭଗବାନ ଶଙ୍କର କହିଲେ, ଦେଖ ଦେବତାମାନେ, ତମେ ଭୁଲ ବୁଝୁଛ, ତମେମାନେ ଠିକ୍ ବାଟରେ ଯାଉନାହ। ଆରେ ଗୋଟେ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଅଛି, ମୁଁ ତ କାମଦେବକୁ ଜାଳି ଦେଇଛି। ଏ ସମୟରେ ତୁମେମାନେ ଟିକେ ତପସ୍ୟା କରିବା କଥା, ତୁମେମାନେ ଟିକେ ସାଧନା କରିବା କଥା। ଏ ସମୟରେ ସାଧନା ସହଜ ହେବ, କାମ ବାସନା ରହିଲେ ସାଧନା ହେବନି। ତେଣୁ କାମନା ଯେହେତୁ ନାହିଁ, କାମନା ଯେହେତୁ ଜଳି ସାରିଛି, ତେଣୁ ତୁମେମାନେ ସହଜରେ ସାଧନାକୁ ପ୍ରାପ୍ତ କରିପାରିବ, ତୁମେ ସହଜରେ ସାଧନାରେ ବ୍ରତୀ ହେଇପାରିବ। ତେଣୁ ତୁମେମାନେ କାହିଁକି ଏମିତି ହେଉଛ? ଏ ସଂସାର ଭିତରେ କାମନା ଯଦି ରହିବ ତାହେଲେ ତୁମେ କେବେ ବି କିଛି ବି କରିପାରିବ ନାହିଁ, କାହିଁକିନା ତାହା ତୁମକୁ ବିନାଶ ଆଡ଼କୁ ନେଇଯିବ। ଧ୍ୟାୟତେ ବିଷୟାନ ପୁଂସା ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶଃ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ କାମନାରୁ କ୍ରୋଧଜାତ ହୁଏ। କାମାତ ସଞ୍ଜାୟତେ, ଧ୍ୟାୟତେ ବିଷୟାନ ପୁଂସା ସଙ୍ଗସ୍ତେ ସ୍ତୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋ ବିଜାୟତେ। କାମନାରୁ କ୍ରୋଧ ଆସିବ, କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ସମ୍ମୋହିତ ହେବ, ସମ୍ମୋହାତ ସ୍ମୃତି ବିଭ୍ରମ, ଯଦି ସମ୍ମୋହ ହେଇଗଲା ତାହେଲେ ସ୍ମୃତିଭ୍ରଂଶ ହେଇଯିବ ଏବଂ ସ୍ମୃତିଭ୍ରଂଶାତ ପ୍ରଣଶ୍ୟତି ଏବଂ ବିନାଶ ଆଡ଼କୁ ପଳେଇବ। ତେଣୁ ଗୋଟେ ସୁବିଧା ଅଛି, ଗୋଟେ ଭଲ ବାଟ ଅଛି ଯେ ତୁମେମାନେ ବର୍ତ୍ତମାନ ସାଧନାରେ ବ୍ରତୀ ହେବ। ଏ ସଂସାର ଭିତରେ ଯେତେ ପ୍ରକାରର ବନ୍ଧନ ଅଛି, ସେ ସମସ୍ତ ବନ୍ଧନ ଠାରୁ ଏ ଯେଉଁ ସ୍ତ୍ରୀ ପୁତ୍ରର ବନ୍ଧନ ସବୁଠାରୁ ବଡ଼ ବନ୍ଧନ, ବଡ଼ କଷ୍ଟଦାୟକ ବନ୍ଧନ, ଏଥିରୁ ମୁକୁଳିବା କଷ୍ଟ। ତେଣୁ ତୁମେମାନେ ମୋତେ ବିବାହ କରିବାକୁ କୁହ ନାହିଁ। ୟା ପୂର୍ବ ଜନ୍ମରେ ମୁଁ ବିବାହ କରିକି ଯାହା ଭୋଗିଛି ସେ କଥା ମୁଁ ଜାଣିଛି। ତେଣୁ ମୋତେ ଆଉ ଦ୍ୱିତୀୟବାର ବିବାହ କରି ସେଇ ଜଞ୍ଜାଳରେ ପଶିବା ପାଇଁ ମୋତେ ଇଚ୍ଛା ହେଉନାହିଁ। ମୁଁ ସେ ବିବାହର ସ୍ୱାଦ ଚାଖି ସାରିଛି। ଥରେ ସତୀଙ୍କୁ ବିବାହ କରି ଯେଉଁ ପ୍ରକାରର ଅବସ୍ଥା ହେଇଛି, ଏକେ ତ ସତୀ ଅଗ୍ନିକୁଣ୍ଡରେ ଝାସ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଏ ସଂସାର ଭିତରେ କିଭଳି ଭାବରେ ଉତ୍ପାତ ଘଟିଛି ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ମୋତେ ଆଉ ବାହା ହେବାକୁ କହ ନାହିଁ, ମୁଁ ସେ ଭିତରେ ପଶିବି ନାହିଁ। ଏତିକି କହିଦେଇ ଭଗବାନ ଶଙ୍କର ପୁଣି ଥରେ ସମାଧିସ୍ଥ ହେଇଗଲେ, ଆଖି ବୁଜି ବସିଗଲେ। ସମସ୍ତ ଦେବଗଣ ପରସ୍ପରକୁ ଟିକେ ଚୁହାଁଚୁହିଁ ହେଲେ, ଯେଉଁଥିପାଇଁ ଆସିଛନ୍ତି ଇଏ ତ କିଛି କାମ ଦେଲା ନାହିଁ, ଭଗବାନ ଶଙ୍କର ତ ବୁଝିଲେ ନାହିଁ, ପୁଣି ତ ସମାଧିସ୍ଥ ହେଇଗଲେ, ତେବେ ଉଦ୍ଦେଶ୍ୟ ପୂରଣ ହେବ ନାହିଁ। କିଭଳି ଭାବରେ ଆମେ ଏ ସଂସାରକୁ, ଯେଉଁ ଉତ୍ତପ୍ତ ସଂସାରକୁ, ଏ ସଂସାର ଭିତରେ ଯେଉଁ ବ୍ୟୁତ୍ପାତ ଘଟୁଛି ୟାକୁ କେମିତି ବା ସମାଧାନ କରିପାରିବା? ତେଣୁ ସମସ୍ତେ ପୁଣି ଥରେ ନନ୍ଦୀଙ୍କୁ ଅନୁରୋଧ କରିଛନ୍ତି ଯେ ନନ୍ଦୀ, ତୁମେ ଟିକେ ଭଗବାନ ଶଙ୍କରଙ୍କୁ ପୁଣି ଥରେ ଜାଗ୍ରତ କରାଅ, ତୁମେ ତାଙ୍କୁ ଟିକେ ପୁଣି ଉଠାଅ, ଯାହାଫଳରେ କି ଆମେ ଆମର କଥା ସରିନାହିଁ, ଭଗବାନ ଶଙ୍କର ତାଙ୍କ କଥା କହିଦେଲେ, ପୁଣି ସମାଧିସ୍ଥ ହେଇଗଲେ। ତେବେ ନନ୍ଦୀ ସମସ୍ତ ଦେବତାମାନଙ୍କର ଅନୁରୋଧ ରକ୍ଷା କରି ପୁଣି ଥରେ ଭଗବାନ ଶଙ୍କରଙ୍କୁ ସ୍ତୁତି କରିଛନ୍ତି। ସେ ସ୍ତୁତିରେ ଭଗବାନ ଶଙ୍କର ଯେତେବେଳେ ପୁନର୍ବାର ଆଖି ଖୋଲିଛନ୍ତି, ସେତେବେଳେ ଦେବତାମାନେ ସେଇ କଥା ପୁଣି ଥରେ ଭଗବାନ ଶଙ୍କରଙ୍କୁ କହିଛନ୍ତି ଯେ ପ୍ରଭୁ, ଆପଣ ହିଁ ଏ ସମଗ୍ର ସଂସାରକୁ ସ୍ଥିର କରିପାରିବେ, ଏ ସମଗ୍ର ସଂସାରକୁ ଏକ ସୁଖ ଶାନ୍ତି ଦେଇପାରିବେ, ଆପଣ ହିଁ ଏ ସଂସାରକୁ ଆନନ୍ଦ ଦେଇପାରିବେ। ସେ ଏ ସଂସାର ଭିତରେ ଆପଣଙ୍କ ବିନା ଏ ସମସ୍ତ କଥା ସମ୍ଭବ ନୁହେଁ। ତେଣୁ ଯେଉଁ କଷ୍ଟ ପାଉଛନ୍ତି ସମସ୍ତ ପ୍ରଜାମାନେ, ଯେଉଁ କଷ୍ଟ ପାଉଛନ୍ତି ସମସ୍ତ ଦେବତାମାନେ, ସମସ୍ତ ମନୁଷ୍ୟ, ଯକ୍ଷ, ରାକ୍ଷସ, ଗନ୍ଧର୍ବ ସମସ୍ତେ ଯେଉଁ କଷ୍ଟରେ ଅଛନ୍ତି, ଯେଉଁ ତାରକାସୁରର ମାଡ଼ରେ ସମସ୍ତେ ଆଜି ସନ୍ତାପିତ ହେଇକି ଅଛନ୍ତି, ତାକୁ ରକ୍ଷା କରିବା ପାଇଁ ଆପଣ ତ ନିଶ୍ଚିତ ଭାବରେ କିଛି କିଛି କରିବାର ଆବଶ୍ୟକତା ରହିଛି। ଯେତେବେଳେ ଏ କଥା ଭଗବାନ ଶଙ୍କରଙ୍କୁ ସମସ୍ତ ଦେବତାମାନେ କହିଛନ୍ତି, ଭଗବାନ ଶଙ୍କର ତଥାସ୍ତୁ କରିଛନ୍ତି, ହଉ ଠିକ୍ ଅଛି, ମୁଁ ବିବାହ କରିବି, ମୁଁ ତୁମମାନଙ୍କ ପାଇଁ ଏ ସମଗ୍ର ସଂସାରର ଯେଉଁ ଆନନ୍ଦ ପାଇଁ, ଏ ସମଗ୍ର ସଂସାରର ସ୍ଥିତି ପାଇଁ ମୋତେ ନିଶ୍ଚିତ ଭାବରେ ବିବାହ କରିବାକୁ ପଡ଼ିବ। ତୁମେମାନେ ଯାହା କହୁଛ ମୁଁ ପ୍ରତିଶ୍ରୁତି ଦେଲି, ନିଶ୍ଚିତ ଭାବରେ ମୁଁ ପାର୍ବତୀଙ୍କ ସହିତ ବିବାହ କରିବାର ପ୍ରଚେଷ୍ଟା କରିବି। ବର୍ତ୍ତମାନ ଠାରୁ ମୁଁ ଦେଖିବି ଯେ କିଭଳି ଭାବରେ ପାର୍ବତୀଙ୍କର କେତେ ଦୃଢ଼ନିଷ୍ଠା ଅଛି, ପାର୍ବତୀ କିଭଳି ଭାବରେ ମୋର ପତ୍ନୀ ହେବା ପାଇଁ ଯୋଗ୍ୟା କି ନୁହେଁ, ଏ କଥା ଦେଖି ସାରିବା ପରେ ମୁଁ ଚିନ୍ତା କରିବି ଯେ ବିବାହ କେମିତି ହେଇପାରିବ ବା କ'ଣ କଲେ ବିବାହ ହେଇପାରିବ। ତେଣୁ ତୁମେମାନେ ଯାଅ, ପରବର୍ତ୍ତୀ ସମୟରେ ଏ ସମସ୍ତ ପ୍ରଚେଷ୍ଟାକୁ ଆମେ କରିବା। ଏ କଥା ଶୁଣି ଦେବତାମାନେ ଆନନ୍ଦିତ ହେଇଛନ୍ତି। ଦେବତାମାନଙ୍କ ମନ ଭିତରେ ଏକ ଆଶା ସଞ୍ଚାର ହେଇଛି ଯେ ଯାହା ହଉ ପ୍ରଭୁଙ୍କ ଦୟାରୁ ଏକେ ତ ମା ପାର୍ବତୀଙ୍କର ତପସ୍ୟା ଦ୍ୱାରା ଯେଉଁ ସମଗ୍ର ସଂସାର ସନ୍ତାପିତ ହେଇକି ଅଛି, ସିଏ ଏକ ପ୍ରଶମିତ ହେବ। ଦ୍ୱିତୀୟରେ ତାରକାସୁରର ଯେଉଁ ପ୍ରଭାବ, ତାରକାସୁରର ଯେଉଁ ଉତ୍ପୀଡ଼ନ, ସେ ଉତ୍ପୀଡ଼ନରୁ ମଧ୍ୟ ରକ୍ଷା ମିଳିପାରିବ। ତେଣୁ ଦେବତାମାନେ ଆଜି ଆନନ୍ଦିତ ହେଇଛନ୍ତି। ଏ ସମସ୍ତ କଥା ତାରକାସୁରର ଉତ୍ପୀଡ଼ନରୁ ରକ୍ଷା କରିବା ବାଲା ଆଉ ମା ପାର୍ବତୀଙ୍କର ଯେଉଁ ତପସ୍ୟାର ପ୍ରଭାବରୁ ରକ୍ଷା କରିବା ବାଲା ସିଏ ହେଉଛନ୍ତି ଏକମାତ୍ର ଶଙ୍କର। ସେଇ ଶଙ୍କର ଯିଏକି ଏ ସମଗ୍ର ସଂସାରକୁ ଆନନ୍ଦ ଦେଇଥାନ୍ତି, ଏ ସମଗ୍ର ସଂସାରର ଭଲମନ୍ଦ ବୁଝିଥାନ୍ତି, ସେ ପ୍ରଭୁ ଆପଣଙ୍କ ଆଉ ମୋର ମଧ୍ୟ ସମସ୍ତ ଭଲମନ୍ଦକୁ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।